ବାତ୍ୟା ପରେ ବଢ଼ିଗଲା କି କୁମ୍ଭୀରମାନଙ୍କର ସଂଖ୍ୟା? କି ନଦୀମାନଙ୍କରେ ଶୋଇ ରହିଥିବା କୁମ୍ଭୀର ବାତ୍ୟା ପରେ ବାହାରକୁ ଆସିଲେ? ବାତ୍ୟା ଭୟ ଟଳିଗଲା, ହେଲେ କୁମ୍ଭୀର ଭୟ ବଢ଼ିଗଲା। ବାତ୍ୟା ପରର କ୍ଷତି ଆଉ ପରିସ୍ଥିତିକୁ ନେଇ ସବୁଠି ଚିନ୍ତା। ବାତ୍ୟାର ଭୟ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଛି। କେବଳ ସେଇ ବାତ୍ୟାର ପ୍ରଭାବରେ ହେଉଥିବା ଝଡ଼ ବର୍ଷାକୁ ନେଇ ଯାହା ସାମାନ୍ୟ କିଛି ଚିନ୍ତା ରହିଛି। ଓଡ଼ିଶାକୁ କେବଳ ବର୍ଷାର ପ୍ରଭାବ ପଡ଼ିଥିବା ବେଳେ ବାତ୍ୟା ଓଡ଼ିଶାର ଆଉ କିଛି କ୍ଷତି କରିନି। ତେବେ ବାତ୍ୟା ସମୟରେ ସିନା ଓଡ଼ିଶାର କିଛି କ୍ଷୟକ୍ଷତି ହୋଇନଥିଲା, କିନ୍ତୁ ଏବେ ବାତ୍ୟା ପରର ପରିସ୍ଥିତି ଆଉ କ୍ଷୟକ୍ଷତିକୁ ନେଇ ସବୁଆଡ଼େ ଚିନ୍ତା ସୃଷ୍ଟି ହୋଇଛି। ଏବେ ବହୁ ନଦୀମାନଙ୍କରେ କୁମ୍ଭୀରମାନେ ଦେଖାଗଲେଣି। ଯେଉଁଠି ବହୁ ଦିନ ଧରି କୁମ୍ଭୀରମାନଙ୍କର ଦେଖା ନଥିଲା, ସେହି ସ୍ଥାନମାନଙ୍କରେ ଏବେ କୁମ୍ଭୀରମାନେ ଦେଖିବାକୁ ମିଳିଲେନି। ତେଣୁ ହଠାତ୍ ବାତ୍ୟା ପରେ ଓଡ଼ିଶାର ନଦୀମାନଙ୍କରେ କୁମ୍ଭୀରମାନଙ୍କର ସଂଖ୍ୟା ବଢ଼ିଗଲା ପରି ଲାଗୁଛି। ଆଉ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନଦୀରେ ଏବେ କୁମ୍ଭୀର ଦେଖାଦେଲେଣି। ତେଣୁ ଏ ଖବର ଜାଣିବା ପରେ ଲୋକମାନେ ଆଶା ଆଶଙ୍କାରେ ପଡ଼ିବା ସ୍ୱାଭାବିକ କଥା। କୁମ୍ଭୀରମାନେ ନଦୀରେ ଚଳପ୍ରଚଳ କରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ଦୃଶ୍ୟ ବିଭିନ୍ନ ଅଞ୍ଚଳରୁ ହୋଇଥିବା କୁହାଯାଉଛି। ତେବେ ନଦୀ କୂଳିଆ ଅଞ୍ଚଳରେ ବାସ କରୁଥିବା ଲୋକମାନେ ଭୟ କରିବା ସ୍ୱାଭାବିକ କଥା, କାରଣ ବହୁ ମାସ ଆଗରୁ ମଧ୍ୟ ଓଡ଼ିଶାରେ କୁମ୍ଭୀର ଆତଙ୍କ ସୃଷ୍ଟି ହୋଇଥିଲା। ଏମିତିକି ଜଣେ ମହିଳାଙ୍କୁ କୁମ୍ଭୀର ନଦୀ କୂଳକୁ ଟାଣି ନେଇ କଞ୍ଚା ଖାଇଯାଇଥିଲା। ଆହୁରି ଅନେକ ଅଞ୍ଚଳରେ କୁମ୍ଭୀର ମଣିଷ ଜୀବନ ନେଇଯାଇଥିଲା। କିନ୍ତୁ ତାହା ପରେ ପରେ ଓଡ଼ିଶାରୁ କୁମ୍ଭୀର ଆତଙ୍କ ଏକ ପ୍ରକାର ଥମି ଯାଇଥିଲା। କିନ୍ତୁ ଏବେ ବାତ୍ୟା ପରେ ସେହି ଆତଙ୍କ ପୁଣି ଥରେ ସୃଷ୍ଟି ହୋଇଛି। କୁମ୍ଭୀରର ଭୟ ପୁଣି ଥରେ ସତେଜ ହୋଇଯାଇଛି। ତେଣୁ ନଦୀମାନଙ୍କରେ ଶୋଇ ରହିଥିବା କୁମ୍ଭୀର ବାତ୍ୟା ପରେ ହଠାତ୍ ବାହାରକୁ ଆସିଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ପ୍ରକୃତରେ ଏହା ଏବେର ଦୃଶ୍ୟ କିମ୍ବା ଆଗରୁ ଥିବା ପୁରୁଣା ଦୃଶ୍ୟକୁ କିଏ ଜାଣିଶୁଣି ପୋଷ୍ଟ କରୁଛି, ତାହା ଜଣାପଡ଼ିନି। ତଥାପି ଓଡ଼ିଶାର ଲୋକମାନଙ୍କୁ ସତର୍କ ଓ ସାବଧାନ ରହିବାର ଆବଶ୍ୟକତା ରହିଛି, କାରଣ ବର୍ଷା ପାଇଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ଭୋରରୁ ପୁଣି ହୋଇଥିବା ଲଗାଣ ବର୍ଷାରେ ଲୋକମାନେ ପ୍ରଭାବିତ ହୋଇପଡ଼ିଛନ୍ତି। ବର୍ଷା ପାଇଁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀକୂଳ। ଏକର ଏକର ଚାଷ ଜମିରେ ପାଣି ପଶିଥିବା ବେଳେ ଫସଲ ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ି ଚାଲିଛି। ତଥାପି ଓଡ଼ିଶାରେ ବାତ୍ୟା ମାଡ଼ ନ ହୋଇ ଚାଲିଯାଇଥିବାରୁ ଲୋକମାନଙ୍କର ଭୟ ଦୂର ହୋଇଯାଇଛି। Bureau report, G7 Odia.